କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ କଜଳା ମହାଦେବ ରୋଡସ୍ଥିତ ଗୋଲ୍ଡେନ୍ ବିଲା କଲୋନୀ କଡ଼ ଆଦିବାସୀ ବସ୍ତିରେ ଦୀର୍ଘ 2 ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ମାନବ ଅଧିକାର କର୍ମୀ ସାଗର ଜେନାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଅଦ୍ୟମ ପ୍ରଚେଷ୍ଟା ବଳରେ ଦାରିଦ୍ର୍ୟର ତଳ ସୀମାରେଖା ଦେଇ ଗତି କରୁଥିବା କିଛି ଆଦିବାସୀ ଏବଂ ଦଳିତ ବର୍ଗର ବାପା ମାଙ୍କ ଅଭାବୀ ତେଲ ଲୁଣ ସଂସାର ଓ ବାସ୍ତବରେ ପ୍ରକୃତିର କରାଳ ପ୍ରତିଛବିର ଅନାଟନ ଓ ଅର୍ଥର ଅଭାବ ପାଇଁ ସାମାଜିକ ଅବହେଳିତ ଅବସ୍ଥାରେ ପଡ଼ି ରହି ତାଙ୍କର ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ଦି ଅକ୍ଷର ପଢ଼ାଇ ନପାରିବା, ଦିଓଳି ଠିକ୍ ଭାବରେ ଖାଇବା ଏବଂ ପିନ୍ଧିବାକୁ ଭଲସେ ପୋଷାକ ଦେଇପାରୁନଥିବା ଗରିବ ଅସହାୟ ପିଲାମାନଙ୍କୁ ଏକତ୍ରିତ କରି ମିଳିତ ଭାବେ ପ୍ରତିଦିନ ଏକ ଆମ୍ବ ଗଛ ମୂଳରେ ଜରି ପାଲ ଖଣ୍ଡେ ବିଛାଇ ଖୋଲା ଆକାଶ ତଳେ ଛୋଟ ଛୋଟ ପିଲାମାନଙ୍କୁ ଦି ଅକ୍ଷର ପାଠ ପଢ଼ାଇ ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ କରିବା ସହିତ ସେମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସାମାଜିକ ସ୍ତରରେ ଭଲ ଆଉ ବଡ଼ ମଣିଷ କରିବା ପାଇଁ ଦିବାରାତି ସ୍ୱପ୍ନ ଦେଖୁଥିବା ବିଶିଷ୍ଟ ସମାଜସେବୀ ଏବଂ ମାନବ ଅଧିକାର କର୍ମୀ ସାଗର ଜେନାଙ୍କ ସେହି ଆମ ଗାଁ ଚାଟଶାଳୀ ଓ ବସ୍ତିରୁ ଶିକ୍ଷାକ୍ରାନ୍ତି ଭଳି ଶିକ୍ଷା କେନ୍ଦ୍ରର ଦୀର୍ଘ 2 ବର୍ଷର ପୂର୍ତ୍ତି ପାଳନ ସହିତ ରାଷ୍ଟ୍ରୀୟ ଏକତା ଦିବସ ଏବଂ ଆଲୋକର ପର୍ବ ଶୁଭ ଦୀପାବଳି ଅବସରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସହରାଞ୍ଚଳ ଥାନାଧିକାରୀ ଦିଲୀପ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଗଣେଶ ସାମଲ, ସମ୍ମାନୀୟ ଅତିଥି ଭାବେ ସାମ୍ବାଦିକ ନିହାର ରଞ୍ଜନ ସାହୁ, ଶିକ୍ଷକ ମନୋରଞ୍ଜନ ତ୍ରିପାଠୀ, ଶ୍ରୀଧର ମହାନ୍ତି, ଯୁବ ସାମ୍ବାଦିକ ଶିବାଶିଷ ମହାନ୍ତି, ସାମାଜିକ କର୍ମୀ ନିରଞ୍ଜନ ପରିଡ଼ା ପ୍ରମୁଖ ମଞ୍ଚାସୀନ ଅତିଥିମାନଙ୍କୁ ପିଲାମାନଙ୍କ ପକ୍ଷରୁ ପ୍ରଥମେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ କୁନି କୁନି ପିଲାମାନଙ୍କୁ ପବିତ୍ର ଦୀପାବଳିରେ ଢେର ସାରା ଅଭିନନ୍ଦନ ଓ ଶୁଭକାମନା ଜଣାଇବା ସଙ୍ଗେ ସଙ୍ଗେ ସମସ୍ତ ପିଲାମାନଙ୍କୁ ନୂତନ ବସ୍ତ୍ର, ଖାତା, ବହି, କଲମ ଓ ଚକୋଲେଟ୍ ପ୍ରଭୃତି ଆବଶ୍ୟକୀୟ ପାଠ୍ୟ ଉପକରଣ ସାମଗ୍ରୀ ବଣ୍ଟନ କରିବା ସହିତ କରତାଳି ଦେଇ ଉତ୍ସାହିତ କରିଥିଲେ। ବିଶିଷ୍ଟ ସମାଜସେବୀ ଶାନ୍ତନୁ ମଲ୍ଲିକ ମଞ୍ଚ ପରିଚାଳନା କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନୋଜ କୁମାର ନାୟକ, ଜାତୀୟ ପୁରସ୍କାର ପ୍ରାପ୍ତ ପାଇଁ ମନୋନୀତ ବିଶିଷ୍ଟ ଚିତ୍ରଶିଳ୍ପୀ ସୌମ୍ୟରଞ୍ଜନ ପଟ୍ଟନାୟକ, କେଦାର ସ୍ୱାଇଁ ଓ ଗୌତମ ସାହୁ ପ୍ରମୁଖ ନିଜ ନିଜର ବହୁମୂଲ୍ୟ ସମୟ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।